ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ। ମୁଁ ହେଉଛି ମିଷ୍ଟର ସିଧୁ। ଆପଣମାନଙ୍କୁ ଢେର ଭରପୁର ମନୋରଞ୍ଜନ ଦେବାକୁ ମୁଁ ଚେଷ୍ଟା କରିବି ଏ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓର ନାଁ ହେଉଛି ଫଟଫଟ କମେଡି, ଫଟଫଟ କମେଡି, ଫଟଫଟ କମେଡି। ଇକୋ ହେଇଗଲେ? ନାଇଁ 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 ମ, ଏଇଟା ଆଜି ନୁହେଁ କି କାଲି ନୁହେଁ ଲୋ, ଏଇଟା ମୋ ପିଲା ବେଳର ଦୋଷ। ସେ ଯାହା ହଉ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦିନକର ଘଟଣା କ'ଣ ହେଇଛି, ଗୋଟେ ସାର୍ ଜଣେ ରିଟାୟାରମେଣ୍ଟ ହେଇକି ଆଉ ଗୋଟେ ସ୍କୁଲକୁ ଯାଇଛନ୍ତି। ତ ନୂଆ କ୍ଲାସ୍, ସାହିତ୍ୟ ଟିଚର ସେ ଯେତେବେଳେ କ୍ଲାସକୁ ଏଣ୍ଟ୍ରି କରିଛନ୍ତି, ପିଲାମାନଙ୍କୁ କହିଛନ୍ତି, "ଗୁଡ୍ ମର୍ଣ୍ଣିଂ ପିଲାମାନେ।" ପିଲାମାନେ ବି ସେମିତି କହିଛନ୍ତି, "ଗୁଡ୍ ମର୍ଣ୍ଣିଂ ସାର୍।" ତାପରେ ସାର୍ କହିଛନ୍ତି, "ମୁଁ ହେଉଛି ତୁମର ନୂଆ ଶିକ୍ଷକ। ଆଚ୍ଛା ଠିକ୍ ଅଛି, ଆଜି ଯେହେତୁ ନୂଆ କ୍ଲାସ୍, ତ ମୁଁ ତୁମମାନଙ୍କୁ ପାଠ ପଢ଼େଇବିନି। ମୁଁ ତୁମକୁ କିଛିଟା କୋଶ୍ଚିନ୍ ପଚାରିବି, ତୁମେ ତାର ଆନ୍ସର କହିବ।" ପିଲାମାନେ କହିଲେ, "ଆଜ୍ଞା ସାର୍, କୁହନ୍ତୁ, ପଚାରନ୍ତୁ, ପଚାରନ୍ତୁ ସାର୍।" ସାର୍ ତାପରେ ପଚାରିଲେ, କହିଲେ, "ମୁଁ ତୁମକୁ ତିନିଟା ପଚାରିବି, ଶବ୍ଦ କିଛିଟା କହିବି, ତୁମେ ତାର ବିପରୀତ ଶବ୍ଦ କହିବ।" ପିଲା କହିଲେ, "ଆଜ୍ଞା ସାର୍, କୁହନ୍ତୁ।" ସାର୍ ଫାଷ୍ଟ ପ୍ରଶ୍ନ ପଚାରିଲେ, "ମୁଁ ବହୁତ ଦୁଃଖିତ, ତାର ବିପରୀତ ଶବ୍ଦ କ'ଣ ହବ କୁହ।" ସବୁ ପିଲା ହାତ ଟେକିଲେ, "ସାର୍, ସାର୍, ମୁଁ କହିବି, sir, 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 ମୁଁ, ସାର୍, ସାର୍, ମୁଁ କହିବି, ମୁଁ କହିବି ସାର୍।" ସାର୍ କହିଲେ, "କାହିଁକି ଏମିତି ଗଣ ବିଚ୍ଛେଦ ଭଳିଆ ହେଉଛ? ରୁମ୍ ପଚାରି ଜଣୁ ଜଣୁ।" ଆଗରେ ବସିଥିଲା ଗୋଟେ ପିଲାଟା। ସାର୍ ତାକୁ ପଚାରିଲେ, "ଆଚ୍ଛା ପିଲା, ଉଠିଲୁ।" ସେ ପିଲା ଉଠିଲା। ସାର୍ କହିଲେ, "ତୋ ନାଁ କ'ଣ?" ସେ କହିଲା, "ସାର୍, ଚିଣ୍ଟୁ।" ସାର୍ କହିଲେ, "ଚିଣ୍ଟୁ, ଆଚ୍ଛା କହିଲୁ, ତା ଆନ୍ସର କ'ଣ ହବ? ମୁଁ ବହୁତ ଦୁଃଖିତ, ତାର ବିପରୀତ ଶବ୍ଦ କ'ଣ ହବ?" କହିଲା, "ସାର୍, ଆପଣମାନେ ଖୁସି ତ?" ତାପରେ ସାର୍ ନେକ୍ସଟ କୋଶ୍ଚିନ୍ ପଚାରିଲେ, ଉଚ୍ଚର ବିପରୀତ ଶବ୍ଦ କ'ଣ ହବ କୁହ। ପିଲା ହାତ ଟେକିଲେ, "ସାର୍, ମୁଁ କହିବି, ସାର୍, ସାର୍, ମୁଁ କହିବି।" ସମସ୍ତେ ହାତ ଟେକିଛନ୍ତି। ପଛରେ ଗୋଟେ ପିଲା ବସିଥିଲା, ସେ କେବେ ହାତ ଟେକି ନଥିଲା। ଫାର୍ଷ୍ଟ କୋଶ୍ଚିନ୍ ପଚାରିଲା ବେଳେ ହାତ ଟେକି ନଥିଲା, ସେକେଣ୍ଡ କୋଶ୍ଚିନ୍ ପଚାରିଲା ବେଳେ ହାତ ଟେକିନି। ଆପଣମାନେ ଦେଖିଥିବେ, ସ୍କୁଲ ହଉ କି କଲେଜ ହଉ, ପଛରେ ଯୋଉ ପିଲା ବସିଥିବ ତାକୁ ବେଶୀ ନଜର ଟିଚର ମାନଙ୍କର। ତ ସାର୍ ତାପରେ ସେ ପିଲା ପାଖକୁ ଗଲେ, ସେ ପିଲାକୁ ଠିଆ କଲେ, କହିଲେ, "କହ, ଆନ୍ସରଟା କ'ଣ କହ।" "ସାର୍, ମୁଁ ତ ଜାଣି ନାହିଁ ସାର୍, ଆଉ ଆସୁନି ମତେ ସାର୍।" ସାର୍ କହିଲେ, "ହାତ ଦେଖା, ହାତ ଦେଖା।" ସେ ହାତ ଦେଖେଇଲା। ସାର୍ ତାକୁ ବାଡ଼େଇଲେ। ସାର୍ ତାପରେ ପଚାରିଲେ, "ତୁମ ପାଇଁ ଶେଷ ପ୍ରଶ୍ନ, ଡେଙ୍ଗାର ବିପରୀତ ଶବ୍ଦ କ'ଣ ହବ?" ପିଲା ସବୁ ହାତ ଟେକିଛନ୍ତି। ସେ ଲାଷ୍ଟରେ ଯୋଉ ପିଲାଟା ବସିଥିଲା, ସିଏ ବି ହାତ ଟେକିଛି। ତ ତା ପାଖକୁ ପୁଣି ଥରେ ସାର୍ ଗଲେ। ସାର୍ କହିଲେ, "ଆଚ୍ଛା ତୁ କହ।" ସେ କହିଲା, "ସାର୍, ମତେ ଆସୁନାହିଁ ସାର୍। ମୁଁ ଏଥିପାଇଁ ହାତ ଟେକିଥିଲି ଯେ ତୁମେ ଆରଥର ମୁଁ ହାତ ଟେକି ନଥିଲି ବୋଲି ମତେ ପଚାରିଲ, ବାଡ଼େଇଲ, ତ ସେଥିପାଇଁ ମୁଁ ହାତ ଟେକିଥିଲି।" ସାର୍ ପୁଣି ଥରେ ତାକୁ ଠିଆ କଲେ। ସାର୍ ପୁଣି ଥରେ ତାକୁ ବାଡ଼େଇଲେ। ତାପରେ ସାର୍ କହିଲେ, "ଆଚ୍ଛା ହଉ, ଠିକ ଅଛି, ମୁଁ ତୁମକୁ ଆଉ କୋଶ୍ଚିନ୍ ପଚାରିବି, ତମେ ବହୁତ ଆନ୍ସର ଜାଣିଛ।" ତାପରେ ସାର୍ ଗଲେ ବ୍ଲାକ୍ ବୋର୍ଡ ପାଖକୁ, ଗୋଟେ ଚିତ୍ର ଆଙ୍କିଦେଲେ, ଗୋଟେ ପଶୁର ଗୋଡ଼ ଚିତ୍ର ଆଙ୍କିଦେଲେ। କହିଲେ, "ଆକୁ ଦେଖିକି ସମସ୍ତେ କୁହ, ଏ ପଶୁର ନାଁ କ'ଣ?" ପିଲାମାନେ ଭାବିବାକୁ ଚିନ୍ତା କଲେ, ସବୁ ଭାବୁଛନ୍ତି। ଆଉ ତାପରେ ସାର୍ କହିଲେ, "ରେ ଅଭଦ୍ର, ଏ ନନସେନ୍ସ କୁଳାଙ୍ଗାର ଗୁଡ଼ା, ଗୋଟେ ପଶୁର ଗୋଡ଼ ଚିତ୍ର ଦେଖିକି ତା ନାଁ କହିପାରୁନ, ତମେ ମାନେ ସମସ୍ତେ ଗଧ।" ତାପରେ ସାର୍ କହିଲେ, ଆଚ୍ଛା। ସାର୍ ଭାବିଲେ, ତାପରେ ସେ ଯୋଉ ପିଲାଟା ଲାଷ୍ଟରେ ଯୋଉ ବସିଥିଲା ପିଲାଟା, ତାକୁ ପଚାରିବା। ତାପରେ ସାର୍ ଗଲେ, ପଚାରିଲେ, କହିଲେ, "ପୁଅ, ତୋ ନାଁ କ'ଣ?" ସାର୍ କହିଲେ, ସେ ପିଲାଟା ଉଠିକି ଆସିଲା, ଆଉ ସିଂହମ ଭଳିଆ ଚାଲି ଚାଲି ଉଠିକି ଆସିଲା, ଛାତି ବୋଟମ ଖୋଲା ଅଛି, ପୁରା ଆସିଲା ଏକଦମ ସାର୍କୁ ଏମିତି ପୁରା ତାଙ୍କ ସାର୍ଙ୍କ ଆଗରେ ଛିଡ଼ା ହେଲା, ଗୋଡ଼ ଦେଖେଇଲା ପିଲାଟା। ସାର୍ କହିଲେ, "ଗୋଡ଼ କଣ ଦେଖୁଛୁ? ଗୋଡ଼ କଣ ଦେଖୁଛୁ? ଗୋଡ଼ କଣ ଦେଖୁଛୁ?" ସେ କହିଲା, "ସାର୍, ମୋ ଗୋଡ଼ଟା ଦେଖିକି କୁହନ୍ତୁ ମୋ ନାଁ କ'ଣ?" ସାର୍ ତାପରେ ଭାବିଲେ, ତାପରେ କହିଲେ, "ମତେ କଣ ପଚାରୁଛୁ ଏଭଳିଆ କୋଶ୍ଚିନ୍?" ତାପରେ ପିଲାଟା କହିଲା, "ସାର୍, ସମସ୍ତଙ୍କୁ କହିଲେ ଗୋଟେ ପଶୁର ଗୋଡ଼ ଚିତ୍ରକୁ ଦେଖିକି ତା ନାଁ କହିବାକୁ, ତାମାନେ ସମସ୍ତେ ଗଧ। ଯଦି ନ କହିପାରିବେ ସେମାନେ ଗଧ ନା? ଗଧ କହିଲେ ନା? ତ ମୋ ଗୋଡ଼ଟା ଦେଖିକି କୁହନ୍ତୁ ମୋ ନାଁଟା କ'ଣ, ନହେଲେ ଆପଣ ବି ଗଧ ସାର୍, ଆପଣ ବି ଗଧ, ଆପଣ ବି ଗଧ, ଆପଣ ବି ଗଧ।" ସାର୍ କହିଲେ, ନନସେନ୍ସ।
ସାର୍ ଙ୍କ ମୁଣ୍ଡ ପୁରା ଟିଣ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଭରପୁର ସପୋର୍ଟ କରନ୍ତୁ।